Bohr's equation for energy of electron in hydrogen atom, ଏଇଟା ଆମେ ବାହାର କରିବା ହେଲା। Hydrogen atom, Bohr's equation for energy of electron in hydrogen atom. ତା ମାନେ ଆ ମିନିଂ କ'ଣ ପିଲେ ନା, ଆ ମିନିଂ ହେଉଛି ଗୋଟେ ଇଲେକ୍ଟ୍ରନ୍ ବା ଗୋଟେ ହାଇଡ୍ରୋଜେନ୍ ଆଟମ୍ର, ତମେ ଜାଣିଛ ପିଲେ ହାଇଡ୍ରୋଜେନ୍ ଆଟମ୍ର ଆଟମିକ୍ ନମ୍ବର କେତେ, ହାଇଡ୍ରୋଜେନ୍ ଆଟମ୍ର ଆଟମିକ୍ ନମ୍ବର କେତେ, ମାସ୍ କେତେ, କେତେଟା ଇଲେକ୍ଟ୍ରନ୍ ଥାଏ, କେତେଟା ପ୍ରୋଟନ୍ ଥାଏ, କହିଲ ଦେଖିବା। ଗୋଟେ ହାଇଡ୍ରୋଜେନ୍ ଆଟମ୍ର ପିଲେ, ଗୋଟେ ହାଇଡ୍ରୋଜେନ୍ ଆଟମ୍ର ଆଟମିକ୍ ନମ୍ବର କେତେ, ଇଲେକ୍ଟ୍ରନ୍ କେତେ, ପ୍ରୋଟନ୍ କେତେ, ନ୍ୟୁଟ୍ରନ୍ କେତେ? ଆଟମିକ୍ ନମ୍ବର ଆଶା କହୁଛନ୍ତି 1। ଇଲେକ୍ଟ୍ରନ୍ କେତେ, ପ୍ରୋଟନ୍ କେତେ, ନ୍ୟୁଟ୍ରନ୍ କେତେ? ଆଟମିକ୍ ନମ୍ବର ହେଉଛି 1। ଇଲେକ୍ଟ୍ରନ୍ କେତେ, ପ୍ରୋଟନ୍ କେତେ, ନ୍ୟୁଟ୍ରନ୍ କେତେ? 1 1 1 0। ତାହେଲେ ପିଲେ ତୁମେ ଜାଣିଛ ହାଇଡ୍ରୋଜେନ୍ ଆଟମ୍ ପିଲେ, ହାଇଡ୍ରୋଜେନ୍ ଆଟମ୍ର ସେଣ୍ଟରରେ ତୁମେ ଜାଣିଛ ସେଣ୍ଟରରେ ହେଉଛି ଆମର ପଜିଟିଭ୍ ମାନେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ରହିଲା, ଏଠି ଇଲେକ୍ଟ୍ରନ୍ ହେଉଛି ବୁଲିବ। ମୋ କଥା ଭଲକି ଟିକେ ବୁଝ ପିଲେ। ହଁ, ତାହେଲେ କେତେ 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 ଆସିବ? ଆଟମିକ୍ ନମ୍ବର 1, ଇଲେକ୍ଟ୍ରନ୍ ହେଉଛି 1, ପ୍ରୋଟନ୍ ହେଉଛି 1, ନ୍ୟୁଟ୍ରନ୍ ହେଉଛି 0 ହେଲା। 1 1 1 0 1 1 1 0 ହେଲା, ବୁଝିଲା ନାହିଁ? ତ ଏଠି ପିଲେ ମଝିରେ ପ୍ଲସ୍ ରହିଲା ବା ପଜିଟିଭ୍ ଚାର୍ଜ ପ୍ଲସ୍ ରହିବ, ଇଲେକ୍ଟ୍ରନ୍ଟା ତା ଚାରିପଟେ ବୁଲିବ। ଆଜିର ଟପିକ୍ ହେଉଛି କ'ଣ ନା ଏଇ ଯେଉଁ energy of electron in hydrogen atom, ଏଇ ଯେଉଁ ଇଲେକ୍ଟ୍ରନ୍ଟା ବୁଲିବ, ଏଇ ଇଲେକ୍ଟ୍ରନ୍ଟା ବୁଲିଲା ବେଳେ ତା ଦେହରେ କେତେ ପରିମାଣର ଏନର୍ଜି ଥିବ ସେଇଟା ଆମେ ହିସାବ କରିବା ବା ସେଇଟା ଆମେ କାଲକୁଲେଟ୍ କରିବା। ତ ତାରି ବିଷୟରେ ପଢ଼ିବା ଯେ ବୋର୍ ହେଉଛି କେମିତି କାଲକୁଲେସନ୍ କରିଥିଲେ, ସେଇଟା ପୁରା ଡିଟେଲ୍ ପଢ଼ିବା। ତାହେଲେ ପିଲେ ତୁମର ଗୋଟେ ମୁଁ ପଢ଼େଇଲା ବେଳେ ମଧ୍ୟ କହିଛି ମାକ୍ସୱେଲ୍ ଯେଉଁଟା ଇକ୍ୱେସନ୍ କଥା କହୁଥିଲି, ମାକ୍ସୱେଲ୍ ଯେଉଁଟା ଆମର କହିଲେ, ମାକ୍ସୱେଲ୍ କ'ଣ କହିଲେ ନା ଯଦି ଇଲେକ୍ଟ୍ରନ୍ ଏମିତି ବୁଲୁଛି ତାହେଲେ ଏନର୍ଜି ରାଡ଼ିଏସନ୍ କରି କରି, ଏନର୍ଜି ରାଡ଼ିଏସନ୍ କରି କରି ମାନେ କ'ଣ, ଏନର୍ଜି ତ୍ୟାଗ କରି କରି ହେଲା, ରାଡ଼ିଏସନ୍ ମାନେ ଏନର୍ଜି ଛାଡ଼ି ଛାଡ଼ି, ଏନର୍ଜି ଛାଡ଼ି ଛାଡ଼ି ସିଏ ଆସିକି ସେଣ୍ଟରରେ ମିଶିଯିବ। କିନ୍ତୁ ବୋର୍ ଯେତେବେଳେ କହିଲେ ସେମିତି ହୁଏନି। ବୋର୍ କହିଲେ ସିଏ ବୁଲୁଛି କିନ୍ତୁ ସେଇଟା ହେଉଛି ଆଉ ସେଣ୍ଟରରେ ବୁଲୁନି, ସେ ଗୋଟେ ପର୍ଟିକୁଲାର, କାଲି ପଢ଼େଇଲା ବେଳେ ମଧ୍ୟ କହିଛି ଗୋଟେ ଷ୍ଟେସନାରୀ ଅର୍ବିଟ୍ରେ ସିଏ ତାର କ'ଣ କରୁଛି, ବୁଲୁଛି, କ'ଣ କରୁଛି, ବୁଲୁଛି ବା ଘୁରୁଛି ହେଲା। ତ ଏଠି ପିଲେ ଦୁଇଟା କେସ୍, ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ବୁଲୁଛି, ତୁମକୁ କହିଥିଲି ପିଲେ ଯେତେବେଳେ ଗ୍ରାଭିଟେସନ୍ ପଢ଼େଇଲା ବେଳେ ମଧ୍ୟ କହିଛି, ଯେତେବେଳେ ପୃଥିବୀଟା ବୁଲୁଛି, ଅକ୍ଷରେ ବୁଲୁଛି ବା ଅକ୍ଷ ଚାରିପଟେ ବୁଲୁଛି, ସେତେବେଳେ ଦୁଇଟା ଫୋର୍ସ କାମ କରୁଛି। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଏମିତି ବା ପୃଥିବୀ ଯେତେବେଳେ ଇଲେକ୍ଟ୍ରନ୍ ହଉ ପୃଥିବୀ ହଉ ଯେତେବେଳେ ବୁଲୁଛି ପିଲେ ଦୁଇଟା ଫୋର୍ସ କାମ କରୁଛି। ଏଇଟା ମନେକର ସେଣ୍ଟର, ଏଠି ଦୁଇଟା ଫୋର୍ସ, ଗୋଟେ ଆଟ୍ରାକ୍ଟିଭ୍ ଫୋର୍ସ ଯେଉଁଟାକୁ ଆମେ କହୁଥିଲେ ସେଣ୍ଟ୍ରିପେଟାଲ ଫୋର୍ସ, ଭଲକି ବୁଝୁଥାଅ, ସେଣ୍ଟ୍ରିପେଟାଲ ଫୋର୍ସ କାମ କରୁଛି, ଯିଏ କହୁଛି ନା ସେଣ୍ଟର ତାକୁ ଟାଣିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ଫୋର୍ସ କାମ କରୁଛି, ସେଇଟା ହେଉଛି କ'ଣ ନା ସେଣ୍ଟ୍ରିଫୁଗାଲ ଫୋର୍ସ, ସେଣ୍ଟ୍ରିଫୁଗାଲ ଫୋର୍ସ ଯେଉଁଟା କହୁଛି ମୁଁ ଛାଡ଼ିକି ପଳେଇବି, କ'ଣ କରିବି, ମୁଁ ଛାଡ଼ିକି ପଳେଇବି। ଦେଖ ଭଲକି ବୁଝ, ସେଣ୍ଟ୍ରିପେଟାଲ ଫୁଗାଲ ଫୋର୍ସ କ'ଣ କହୁଛି ନା ସେ ସେଣ୍ଟ୍ରିଫୁଗାଲ ଫୋର୍ସ ଅନୁସାରେ ତମେ ଇଲେକ୍ଟ୍ରନ୍ଟା ଛାଡ଼ିକି ଯିବାକୁ ଚାହୁଁଛି, କିନ୍ତୁ ତାକୁ ବାନ୍ଧିକି ରଖୁଛି କିଏ, ସେଣ୍ଟ୍ରିପେଟାଲ। ତମେ ଏମିତି ମନେ ରଖ ପିଲେ, ତମେ ପିଲାବେଳେ ଯେଉଁଟା କରିଥିବ ଯେ ଗୋଟେ ଟେକାଟାକୁ ବା ଗୋଟେ ସୁତୁଲିରେ ଗୋଟେ ଟେକାଟାକୁ ବାନ୍ଧିକି ତମେ ଜୋରରେ ବୁଲେଇବ, ସେ ସେମିତି ବୁଲୁଥିବ। କେଉଁ ପର୍ଯ୍ୟନ୍ତ ବୁଲୁଥିବ ନା ଯେଉଁ ଟେକାଟା ବା ଯେଉଁ ଗୋଡ଼ିଟା ପିଲେ ରହିଲା ସେଇଟା ଚାହୁଁଥିବ ମୁଁ ଖସିକି ପଳାଏ। ତମେ ଯଦି ହାତଟାକୁ ଫ୍ରି କରିଦେବ ଦେଖିବ ସିଏ ଗୋଟେ ଡିରେକ୍ସନରେ ପଳେଇବ, ଖସିକି ପଳେଇବ। କାହିଁକି ନା ତାକୁ ଟାଣିକି ରଖିବା ପାଇଁ କେହି ରହିଲେନି। ଯେଉଁ ପର୍ଯ୍ୟନ୍ତ ତମେ ଏଇଠି ଆଙ୍ଗୁଠିଟାକୁ ଚିପିକି ଧରିଛ, ଚିପିକି ଧରିକି ଏମିତି ବୁଲଉଛ ପିଲେ, ତାହେଲେ ଯେତେବେଳେ ତମେ ଟେକାଟା ଏମିତି ବୁଲୁଥିବ ମାନେ ଦଉଡ଼ିରେ ବାନ୍ଧିବା ସୁତୁଲିରେ ବାନ୍ଧିକି ବୁଲଉଥିବ, ସେତିକି ପର୍ଯ୍ୟନ୍ତ ସିଏ ହେଉଛି କ'ଣ ତମ ହାତରେ ଥବ। ତମେ ଯେତେବେଳେ ହାତ ଫ୍ରି କରିଦେବ ତମେ ଦେଖିବ ସେ ଟେକାଟା ହେଉଛି ଖସିକି ପଳେଇବ। ପିଲାବେଳେ କରିଛ ନା ନାହିଁ? ସେଥିପାଇଁ ପିଲେ କହନ୍ତି ପିଲାବେଳେ ଯେତେ ଦୁଷ୍ଟାମି ଯିଏ ହେଉଥାଏ ବଡ଼ ହେଲେ ତାର ନଲେଜଟା ସେତେ ଡେଭଲପ୍ କରେ। କାରଣ ଯିଏ ଯେତେ ଖେଳାଖେଳି କରିଥାଏ ସେ ସେତେ ଆକ୍ଟିଭିଟିରେ ଫୁଲ୍ ହେଇକି ରହେ। ବୁଝିପାରୁଛ ନା ନାହିଁ? ଯେତେ ଆକ୍ଟିଭିଟି କରିବ ପିଲାବେଳେ, ସେଗୁଡ଼ାକ ବଡ଼ ବେଳେ ତୁମକୁ ସାହାଯ୍ୟ କରିବ। ତ ପିଲାବେଳେ କରୁଛ ନା ନାହିଁ, ସୁତୁଲିଟାକୁ ଏମିତି ଟେକାଟା ବାନ୍ଧି କିନ୍ତୁ ବୁଲାନ୍ତି, ଗୁରୁ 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 କରିକି ଛାଡ଼ନ୍ତି ବହୁ ବାଟ ଯିବା ପାଇଁ, ଦୂରକୁ ଯିବା ପାଇଁ ହେଲା। ତ ଦୁଇଟା ଫୋର୍ସ ପିଲେ ଏଠି କାମ କରେ। ଗୋଟେ ହେଉଛି ସେଣ୍ଟ୍ରିଫୁଗାଲ ଫୋର୍ସ, ଯିଏ ହେଉଛି ମାନେ କ'ଣ ଦଉଥିବ ଯେ ନାଇଁ ନାଇଁ ମୁଁ ଖସିକି ପଳାଏ, କିନ୍ତୁ ସେଣ୍ଟର କହୁଥିବ ନାଇଁ ନାଇଁ ମୁଁ ତୋତେ ଟାଣିକି ରଖିବି, ତୁ ଯାଇପାରିବୁ ନାହିଁ। ହେଲା କ'ଣ ଯାଇପାରିବୁ ନାହିଁ। ତ ଦୁଇଟା ଫୋର୍ସ ଆଟ୍ ଏ ଟାଇମ୍ କାମ କରୁଛି, ଯାହାଦ୍ୱାରା ଇଲେକ୍ଟ୍ରନଟା କ'ଣ କରୁଛି, ବୁଲୁଛି ସବୁ ଜାଗାରେ। ଇଲେକ୍ଟ୍ରନ କ'ଣ ହେଉଛି, ଚାର୍ଜ। ଠିକ୍ ସେପରି ହାଇଡ୍ରୋଜେନ୍ କେସ୍ରେ ଯଦି ଆମେ ହାଇଡ୍ରୋଜେନ୍ କେସ୍ ଧରିବା, ତାହେଲେ ହାଇଡ୍ରୋଜେନ୍ କେସ୍ରେ ମନେକର ହାଇଡ୍ରୋଜେନ୍ ଆଟମ୍ କେସ୍ରେ ମଧ୍ୟ ଠିକ୍ ସେହିପରି, ପୁରା ଠିକ୍ ସେହିପରି। ମନେକର ଏଇ ହାଇଡ୍ରୋଜେନ୍ ଆଟମର ପିଲେ, ମନେକର ହାଇଡ୍ରୋଜେନ୍ ଆଟମର ଆମେ ହିସାବ କରିବା କେତେ ଏନର୍ଜି ହେଉଛି, କ'ଣ ହେଉଛି, ପୁରା ଭଲ କି ପିଲେ ବୁଝିବ ହେଲା। ତ ପିଲେ ଏଇଟା ସେଣ୍ଟ୍ରି, ହଁ ଏଇ ଯେଉଁ ରହିଲା ପିଲେ, ମନେକର ଆମେ ଜେଡ଼୍ ଧରିବା, ଆମେ ଆଗ ସିମ୍ବଲ ଗୁଡ଼ାକ ନେବା। ମନେକର ଏଇ ହାଇଡ୍ରୋଜେନ୍ ଆଟମର ବା ଯେଉଁ ଇଲେକ୍ଟ୍ରନ୍ ରହିଲା ତାର ମାସ୍ ନେବା, ତାର ଚାର୍ଜ ନେବା, ଏଇ ଯେଉଁ ହାଇଡ୍ରୋଜେନ୍ ରହିଲା ତାର ଆଟମିକ୍ ନମ୍ବର ନେବା, ଏଇ ଯେଉଁ ରାଡ଼ିୟସକୁ ଆର୍ ନେବା, ଏଇ ଯେଉଁ ଇଲେକ୍ଟ୍ରନ୍ ଚାରିପଟେ ବୁଲୁଛି ତାକୁ ଆମେ ଭି ଧରିବା। ଏତିକି ଆମର ଟର୍ମ ଭଲକି ଟିକେ ବୁଝ ହେଲା। ତାହେଲେ ଜେଡ଼୍ କ'ଣ ପିଲେ ନା ଜେଡ଼୍ ହେଉଛି atomic number of hydrogen atom, atomic number of hydrogen atom, କେଉଁ ଆଟମ୍? ହାଇଡ୍ରୋଜେନ୍ ଆଟମ୍। ଭଲକି ବୁଝ। ଜେଡ଼୍ କ'ଣ, ଆଗ ସିମ୍ବଲ ଗୁଡ଼ାକ ସବୁ ଲେଖିଦେବା, କେଉଁ ସିମ୍ବଲର କ'ଣ କାମ ତୁମକୁ ବୁଝେଇଦେଲି। ତାପରେ ଇ କ'ଣ ନା ଇ ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ଇ ହେଉଛି କ'ଣ, ଇ କ'ଣ ହେଲେ ଏଇ ଯେଉଁ ଚାର୍ଜ, ଇଲେକ୍ଟ୍ରନ୍ ଚାର୍ଜ ହେଲା ଏଇଟା ପିଲେ। ଏଇ ମନେକର ଇଲେକ୍ଟ୍ରନ୍, ଏଇ ଯେଉଁ ଇଲେକ୍ଟ୍ରନ୍ ବୁଲୁଛି ତାର ଚାର୍ଜ ଆମେ ଧରିବା, charge of electron moving around the, ତାହେଲେ charge of electron moving around the nucleus, around the nucleus ହେଲା। ନ୍ୟୁକ୍ଲିୟସ୍ କେଉଁଟା? ନ୍ୟୁକ୍ଲିୟସ୍ କହିଲେ ଏଇଟା ଯେଉଁ ମଝିଟା, ତା ଚାରିପଟେ ଇଲେକ୍ଟ୍ରନ୍ ବୁଲୁଛି ତାର ଇ। ଏମ୍ କ'ଣ? ଏମ୍ ହେଉଛି ମାସ୍ ଅଫ୍ ଇଲେକ୍ଟ୍ରନ୍। ଏମ୍ କ'ଣ? Mass of the electron. Long question ପିଲେ ଲେଖିଲା ବେଳେ ପୁରା ଡିଟୋ ଏମିତି ଲେଖିବ, ଆଗ ଚିତ୍ର କରିବ, ତାପରେ ଯେଉଁ କଥା କହିଲେ ଯେ ଗୋଟେ ଇଲେକ୍ଟ୍ରନ୍ ଆ ଚାରିପଟେ, ବୁକ୍ଟାକୁ ପଢ଼ିବ ପିଲା, ପରେ ଯାଇକି ବୁକ୍ଟାକୁ ଭଲକି ପଢ଼ିବ, ତୁମେ ଦେଖିବ କ'ଣ ଲେଖା ହେଇଛି। ଯେଉଁଟା ବୁଝେଇଲି ସେଇଟା ହେଉଛି ପ୍ରଥମେ ହେଉଛି ତାକୁ ଲେଖିବ କେମିତି ସେଣ୍ଟ୍ରିଫୁଗାଲ ଆଉ ସେଣ୍ଟ୍ରିପେଟାଲ ଫୋର୍ସ ବାଲାନ୍ସ କରିକି ରହୁଛି, ଯାହାଦ୍ୱାରା ଇଲେକ୍ଟ୍ରନଟା ଆଟମ୍ ଚାରି ବା ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛି। ବୁଝିପାରୁଛ ନା ନାହିଁ? ତ ଏଇଟା ସେଠି mass of the electron, E ଗଲା, ଜେଡ଼୍ ଗଲା, ଇ ଗଲା, ଏମ୍ ଗଲା। ଆର୍ କ'ଣ ପିଲେ ନା ଆର୍ ହେଉଛି ଡିଷ୍ଟାନ୍ସ। ଆର୍ କ'ଣ ନା distance between nucleus and the electron. R କ'ଣ ଏଠି ପିଲେ ରାଡ଼ିୟସ୍ କହିବନି, ରାଡ଼ିୟସ୍ କହିଲେ ମଧ୍ୟ ଭୁଲ ହେବନି, କିନ୍ତୁ ଏଠି ଆମେ ନେବା ଡିଷ୍ଟାନ୍ସ ବିଟୱିନ୍ ଦି, ହେଲା କ'ଣ distance between the nucleus and the revolving electron. ଅକ୍ଷର ଟିକେ ପିଲେ ଅସୁନ୍ଦର ହେଇଯାଉଛି, ସ୍ପିଡ଼ି ଲେଖୁଛି ତ। ରିଭଲଭିଂ ଇଲେକ୍ଟ୍ରନ୍ ତାମାନେ ଯେଉଁ ଇଲେକ୍ଟ୍ରନ୍ଟା ବୁଲୁଛି ମଝିରେ ଯେଉଁ ନ୍ୟୁକ୍ଲିୟସ୍ ରହିଲା, ଭଲ ଚିତ୍ରଟାକୁ ଦେଖ, ତା ଭିତରେ ଯେଉଁ ଡିଷ୍ଟାନ୍ସ ରହିଲା ସେଇଟା ହେଉଛି ଆର୍। ଆଉ କ'ଣ ରହିଲା? ଜେଡ଼୍ ଗଲା, ଇ ଗଲା, ଏମ୍ ଗଲା, ଆର୍ ଗଲା, ଆଉ ଗୋଟେ ରହିଲା ଭି। ଭି କ'ଣ ପିଲେ ନା ଭି ହେଉଛି velocity of the revolving electron. Velocity ପିଲେ ଏଠି ହେଉଛି ଟାଞ୍ଜେନ୍ସିଆଲ ଭେଲୋସିଟି ଆସିବ। କେଉଁ velocity? Tangential velocity of the revolving electron. ତାହେଲେ ଏଠି କୋଶ୍ଚିନ୍ ଆସୁଛି ଯେ ଟାଞ୍ଜେନ୍ସିଆଲ ଭେଲୋସିଟି ମାନେ କ'ଣ? ଆକ୍ଚୁଆଲି ପିଲେ ଟାଞ୍ଜେନ୍ସିଆଲ ହେଉଛି କେଉଁଠୁ ଆସିଛି? ଟାଞ୍ଜେଣ୍ଟରୁ ଆସିଛି। ଟାଞ୍ଜେଣ୍ଟ କହିଛି ପିଲେ ସ୍ପର୍ଶକ। ସ୍ପର୍ଶକ ମାନେ କ'ଣ? ଏଠି ଯେଉଁ ଏଇ ଯେଉଁ ଡିରେକ୍ସନଟା ମୁଁ ଦେଇଛି, ଚିତ୍ରକୁ ଭଲକି ଲକ୍ଷ୍ୟ କର। ଏଇ ଯେଉଁ ଡିରେକ୍ସନଟା, ଏଇଟା ସର୍କଲ ଯଦି ଆମେ ଧରିବା, ଏଇ ଯେଉଁ ଡିରେକ୍ସନଟା, ଏଇଟା ଗୋଟେ ଟାଞ୍ଜେଣ୍ଟ ଆସିବ। ଟାଞ୍ଜେଣ୍ଟ କହିଲେ ସ୍ପର୍ଶକ, ପରପେଣ୍ଡିକୁଲାର ନାଇଁ ନାଇଁ ପରପେଣ୍ଡିକୁଲାର ହେବ ଯେ, କିନ୍ତୁ ଏଠି ଟାଞ୍ଜେଣ୍ଟ ଆସିବ, ସ୍ପର୍ଶକ। ତମେ ଯଦି ଟେକାଟାକୁ ଏମିତି ମାନେ ଘୁରଉଥିବ, ଛାଡ଼ିଥିବ, ଯେଉଁଠୁ ଛାଡ଼ିବ ସେ ସେଇ ଦିଗରେ ପୁରା 90 ଡିଗ୍ରୀ କରିକି ଯିବ। ଏଇଟା ହେଉଛି 90 ଡିଗ୍ରୀ। ତମେ ଦଶମରେ ପଢ଼ିଥିଲ ଯେ ରାଡ଼ିୟସ୍ ଆଣ୍ଡ ଟାଞ୍ଜେଣ୍ଟ ଭିତରେ ବା ସ୍ପର୍ଶକ ଭିତରେ ଆଙ୍ଗେଲ କେତେ ଡିଗ୍ରୀ? 90 ଡିଗ୍ରୀ ପଢ଼ିଥିଲ ନା? ତାମାନେ ସେ 90 ଡିଗ୍ରୀ ଯିବ। ସେଇଟା ହେଉଛି ଟାଞ୍ଜେନ୍ସିଆଲ ଭେଲୋସିଟି। ଯେଉଁ ଭେଲୋସିଟିରେ ବୁଲୁଛି ସେଇଟା ଆମେ ପଢ଼ିବା ହେଉଛି ଟାଞ୍ଜେନ୍ସିଆଲ ଭେଲୋସିଟି। ତାହେଲେ ଏତିକି ଟର୍ମ ମୋତେ କୁହ ପିଲେ, ସବୁ ଟର୍ମ ମନେ ରଖିଲା, Z E M R V.
ମନେ ରହିଲା ନା ମନେ ରହିଲାନି? ZEMRV ସବୁଯାକ ଟର୍ମ ମନେ ରହିଲା ସମସ୍ତଙ୍କର? ସମସ୍ତେ ଟିକେ କମେଣ୍ଟ କର। ତାପରେ ଆଗକୁ ଯିବା ପିଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ସେଣ୍ଟ୍ରିଫୁଗାଲ ଫୋର୍ସ ଆଉ ସେଣ୍ଟ୍ରିପେଟାଲ ଫୋର୍ସ ଯେଉଁ ବାଲାନ୍ସ ହେଉଛି, ବର୍ତ୍ତମାନ ଭଲ କି ବୁଝ। ବର୍ତ୍ତମାନ ଆମେ ସେଣ୍ଟ୍ରିପେଟାଲ ଫୋର୍ସ ବାହାର କରିବା। ସେଣ୍ଟ୍ରିପେଟାଲ ଫୋର୍ସ ପିଲା ଆମେ ବାହାର କରିବା। ତାହେଲେ ଦେଖ, ସେଣ୍ଟ୍ରିପେଟାଲ ଫୋର୍ସ କହିପାରିବ କିଏ ଫର୍ମୁଲା? ଗ୍ରାଭିଟେସନରେ ପଢ଼ା ହେଇଥିଲା ସେଣ୍ଟ୍ରିପେଟାଲ ଫୋର୍ସର ଫର୍ମୁଲା। ତମମାନଙ୍କ ଭିତରୁ କିଏ କହିପାରିବ ସେଣ୍ଟ୍ରିପେଟାଲ ଫୋର୍ସର ଫର୍ମୁଲା କ'ଣ ହେବ? ଦେଖ ପିଲେ, ଏଠି ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ ଆସିବ, ମୋ କଥା ଭଲ କି ବୁଝ। ଏଠି ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ ଆସିବ, ଏଇଟା ହେଉଛି ପିଲେ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ଏଇ ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ ପିଲେ, ନାଇଁ, mv square by r ହେବନି। ଏଠି ପିଲେ ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ, ଏଇଟା ପିଲେ ହେବ ହେଉଛି କ'ଣ ନା ଆଟ୍ରାକ୍ଟିଂ ଫୋର୍ସ। କେଉଁ ଫୋର୍ସ ପିଲେ? ନା ଆଟ୍ରାକ୍ଟିଂ ଫୋର୍ସ। ଭଲ କି ବୁଝ, ଆଟ୍ରାକ୍ଟିଂ ଫୋର୍ସ ମାନେ କୁଲମ୍ସ ଲ ଅନୁସାରେ ଆମର ଆଟ୍ରାକ୍ଟିଂ ଫୋର୍ସ ବା ଆମେ ଏଫ୍ ବାହାର କରିବା। ଏଇଟା ହେଉଛି ସେଣ୍ଟ୍ରିପେଟାଲ ଫୋର୍ସ ବା ତାକୁ ଆମେ କହିପାରିବା ଆଟ୍ରାକ୍ଟିଂ ଫୋର୍ସ, ଯେଉଁ ଫୋର୍ସରେ ସେ ଆଟ୍ରାକ୍ଟ କରିକି ରଖିଛି। ଭଲ କି ବୁଝ। ତାହେଲେ ଏଇଟା କେତେ ଆସିବ ଆମର? ନା ଏଇଟା ଏଫ୍ କେତେ ଆସିବ? ନା ଏଫ୍ ଆସିବ ଆମର K Q1 Q2 by r square। ଭଲ କି ବୁଝ। ଗ୍ରାଭିଟେସନ୍ ଆମେ ପଢ଼ିଥିଲେ ଫୋର୍ସଟା, ଫୋର୍ସ କ'ଣ ପଢ଼ିଥିଲେ ଯେ G m1 m2 by r square, ସେଠି ଜି ନେଉଥିଲେ। ଏଠି ଆମେ CGS system ଅନୁସାରେ କେ ନେଇଛେ, ଫୋର୍ସ ବା ଆଟ୍ରାକ୍ସନ୍। ଏଇଟା ପିଲେ ସେକେଣ୍ଡ ଇୟର୍ରେ ଆମେ ପଢ଼ିବା କୁଲମ୍ସ ଲ ଅଫ୍ ଆଟ୍ରାକ୍ସନ୍, ଯେଉଁଟା ହେଉଛି ସେକେଣ୍ଡ ଇୟର୍ରେ ତୁମର ଅଛି, କିନ୍ତୁ ଖାଲି ଜଷ୍ଟ ଟିକେ ନାକୁ ତୁମକୁ କହିଦେଉଛି ହେଲା ଯେ K Q by r square। ମନେକର କେ ହେଉଛି 1, ମନେକର କେ ହେଉଛି 1, କେ ହେଉଛି ମନେକର 1, 1 ଯଦି ହେବ, ଦେଖ ପିଲେ, ଏଠି ଯେଉଁ ତୁମକୁ ସାର୍ Q1 ଆଉ Q2 କେତେ? ଏଠି ଯେଉଁ ଆମର Q1 Q2 by r square, r square ତ ଡିଷ୍ଟାନ୍ସ, Q1 Q2 କେତେ କେତେ ଆମେ ବାହାର କରିବା। ଦେଖ ପିଲେ, Q1 ଏଠି କେତେ ଆସିବ? ନା Q1 ଆସିବ ହେଉଛି ZE। ମୋ କଥା ଭଲ କି ବୁଝ, Q1 କେତେ ଆସିବ? ZE। ZE କାହିଁକି ନା ଏଇ ଯେଉଁ ପିଲା ଆଟମ୍ ରହିଲା ଆମର, ଏଠି ଦୁଇଟା ଚାର୍ଜ ଅଛି। ମୋ କଥା ଭଲ କି ବୁଝ। ଏଠି ପିଲେ ଦୁଇଟା ଚାର୍ଜ ଅଛି, ମଝିରେ ଗୋଟେ ପ୍ରୋଟନ୍ ରହିଲା ପଜିଟିଭ୍ ଚାର୍ଜ, ଏଠି ଗୋଟେ ଇଲେକ୍ଟ୍ରନ୍ ରହିଲା ଯେଉଁଟା ହେଉଛି ନେଗେଟିଭ୍ ଚାର୍ଜ। ତେଣୁକରି ଦୁଇଟା ଚାର୍ଜ ଭିତରେ ଆମେ ଆଟ୍ରାକ୍ଟିଂ ଫୋର୍ସ ବାହାର କରୁଛେ। ପୁରା ସେମ୍ କୁଲମ୍ସ ଲ ଯାହା ସେଠି ଯେମିତି ଦୁଇଟା ଚାର୍ଜ ନେଇକି ଆମେ ବାହାର କରୁଥିଲେ, ଏଠି ମଧ୍ୟ ଦୁଇଟା ଚାର୍ଜ। ଏଇ ଯେଉଁ ଚାର୍ଜର ପରିମାଣ କେତେ ପିଲେ? ନା ଏଇଟା ହେଉଛି ZE। ତୁମକୁ ସାର୍ ZE କେମିତି? ନା ଯେତିକିଟା ଆଟମିକ୍ ନମ୍ବର ସେତିକି ହେଉଛି ଇଲେକ୍ଟ୍ରନ୍ ଆସିବ। କେମିତି? ତୁମକୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ସୋଡ଼ିୟମ୍ କଥା ଚିନ୍ତା କରିବା। ସୋଡ଼ିୟମର ସେଣ୍ଟରରେ କେତେ ଚାର୍ଜ ଥିବ ତୁମେ କହିଲ? ନା ତୁମେ କହିବ ସାର୍ 11ଟା ପ୍ରୋଟନ୍ ଥିବ। 11ଟା ପ୍ରୋଟନ୍ ମାନେ କ'ଣ? 11ଟା ପ୍ରୋଟନ୍ ହେଉଛି ମାନେ ଆଟମିକ୍ ନମ୍ବର ଯେତିକି ସେତିକି ପ୍ରୋଟନ୍, ମାନେ ZE charge ଆମେ କେତେ ନେବା? ZE। ଇଲେକ୍ଟ୍ରନ୍ର ଚାର୍ଜ ଯାହା ପ୍ରୋଟନ୍ର ଚାର୍ଜ ସମାନ, ମାସ୍ ସିନା ଅଲଗା ଅଲଗା, କିନ୍ତୁ ଇଲେକ୍ଟ୍ରନ୍ର ଚାର୍ଜ ଯାହା ପ୍ରୋଟନ୍ର ଚାର୍ଜ ସେୟା, ସେମ୍ ଚାର୍ଜ। ତ ZE ବୁଝିପାରିଲ ନା ବୁଝିପାରିଲନି? କାହିଁ Q1 ହେଲା ZE ବା ଏଇ ଯେଉଁ ସେଣ୍ଟରରେ ଯେତିକି ଚାର୍ଜ ଥିବ ସେଇଟା ZE କାହିଁକି ହେଲା, ବୁଝିପାରିଲ ନା ବୁଝିପାରିଲନି? ତାପରେ ତାହେଲେ Q1 ଏତିକି ହେଲା, Q2 ପିଲେ କେତେ ଆସିବ? ନା Q2 ଆସିବ ଇଲେକ୍ଟ୍ରନ୍ର ଚାର୍ଜ। ତାହେଲେ ଏଫ୍ କେତେ ଆସିବ ଆମର? ନା ଏଫ୍ ଆସିବ ZE। ZE କାହା ପାଇଁ? ZE ହେଉଛି Q1 ପାଇଁ, Q2 ପାଇଁ E by r square। ତାମାନେ ଏଫ୍ ଆସିଲା, କେଟାକୁ ଆମେ 1 ନେଇଯାଇଛେ ହେଲା, ତାହେଲେ ଏଫ୍ ଆସିଲା କେତେ ବା ସେଣ୍ଟ୍ରିପେଟାଲ ଫୋର୍ସ କେତେ ହେଲା? ନା ZE square by r square। ବୁଝିପାରିଲ ନା ବୁଝିପାରିଲ? ତାପରେ ସେଣ୍ଟ୍ରିଫୁଗାଲ ଫୋର୍ସ, କେଉଁ ଫୋର୍ସ ପିଲେ? ସେଣ୍ଟ୍ରିଫୁଗାଲ ଫୋର୍ସ ବୁଝିପାରିଲ ନା ବୁଝିପାରିଲନି? ତାପରେ ସେଣ୍ଟ୍ରିଫୁଗାଲ ଫୋର୍ସ, ସେଣ୍ଟ୍ରିଫୁଗାଲ ଫୋର୍ସ ହେଉଛି ରିପଲସିଭ୍ ଫୋର୍ସ। ଏଠି ପିଲେ ସେଇଟା ଆଟ୍ରାକ୍ଟିଂ ଫୋର୍ସ, ଏଠି ରିପଲସିଭ୍ ଫୋର୍ସ। ସେଣ୍ଟ୍ରିଫୁଗାଲ ଫୋର୍ସ ପିଲା କେତେ ଆମର ଆସିବ? ନା mv square by r। କ'ଣ ଆସିବ ପିଲେ? mv square by r। ମୋ କଥା ଭଲ କି ବୁଝ, mv square by r। ତ ମୁଁ ତୁମକୁ ପିଲେ କହିଛି, ତୁମକୁ ପିଲେ ପ୍ରଥମରୁ କହିଛି ଯେ ଏଇ ଦୁଇଟା force, centrifugal force and centripetal force, ଏ ଦୁଇଟା ବାଲାନ୍ସ ହେଇକି ରହୁଛି ବୋଲି ଇଲେକ୍ଟ୍ରନ୍ଟା ତା ଚାରିପଟେ ବୁଲୁଛି। ତ ଦୁଇଟାକୁ ବାଲାନ୍ସ ହେଇକି ରହୁଛି ମାନେ ଦୁଇଟାକୁ ସମାନ।
ଦୁଇଟା ସମାନ। ତ ଆମେ ଲେଖିବା Z E square by R square ଯାହା, M V square by R ମଧ୍ୟ ସେଇଆ। ଦେଖିଲ, ବୁଝିହେଲା କି ନାହିଁ? Z E square by R square ଯାହା, M V square by R ମଧ୍ୟ ସେଇଆ। ବୁଝିହେଲା ନା ବୁଝିହେଲାନି? ଦୁଇଟାକ ସମାନ, ବାଲାନ୍ସ ହେଲା। ଏଟାକୁ ପିଲେ ଇକ୍ୱେସନ୍ 1 ଦେଇଦିଅ, ଏଟାକୁ ଦେଇଦିଅ ଇକ୍ୱେସନ୍ 1। ଏଇଟା କ'ଣ ଦେଇଦିଅ? ଇକ୍ୱେସନ୍ 1। ଏଇଠୁ ପିଲେ ଭି ସ୍କୋୟାର ବାହାର କରିବା। ତାହେଲେ ଭି ସ୍କୋୟାର କେତେ ଆସିବ ନା ଭି ସ୍କୋୟାର ଆସିବ ଜେଡ୍ ଇ ସ୍କୋୟାର, ଆର୍ ଯାଇକି ସେପଟେ ଗୁଣା ହେଇଯିବ, ତଳେ R square by R square M ହେଲା। ତାହେଲେ ଏଇଥିରୁ ପିଲେ ଭି ସ୍କୋୟାର କେତେ ବାହାରିବ ନା ଗୋଟେ ଆର୍ ଗୋଟେ ଆର୍ କଟିଯିବ, କଟିଗଲେ Z E square by M R ଆସିବ ହେଲା। ଇକ୍ୱେସନ୍ 2। ଭି ସ୍କୋୟାର କେତେ ହେଲା? Z E square by M R ହେଲା। ତାପରେ ପିଲେ ଆମେ ଯେଉଁ କାଲି ଯେଉଁ ବୋରଙ୍କର ପଷ୍ଟୁଲେଟ୍ ପଢ଼ିଥିଲେ, କ'ଣ ପଢ଼ିଥିଲେ ପିଲେ? ବୋସ୍ ପଷ୍ଟୁଲେଟ୍ ପଢ଼ିଥିଲେ। ପଷ୍ଟୁଲେଟ୍ରୁ ଆମେ କ'ଣ ପଢ଼ିଥିଲେ ନା ଆମେ ଏଇଆ ପଢ଼ିଥିଲେ ଯେ M V R ଆମେ କେତେ ପଢ଼ିଥିଲେ କାଲି? କିଏ କହିବ? କାଲି ଯେଉଁ ଫର୍ମୁଲା ଆମର ଡିରାଇଭ୍ କରାଯାଇଥିଲା, ଏମ୍ ଭି ଆର୍ଟା କେତେ ଥିଲା? ସେଇଟା ଇକ୍ୱେସନ୍ ପିଲେ, ଏଇଟାକୁ ଇକ୍ୱେସନ୍ 2 ଦେଇଦିଅ, ଦେଇଛ ତ? ହଁ। ଏମ୍ ଭି ଆର୍ ହେଉଛି କାଲି କେତେ ଥିଲା ନା କହିଥିଲି integral multiple of h by 2 pi ବା N h by 2 pi, N h by 2 pi। ତ ଏଇଥିରୁ ଭି କେତେ ହେବ ନା ଏଇଥିରୁ ଭି ହେବ ପିଲେ N h by 2 pi M R, N h by 2 pi M R ହେଲା। ତ ଭି ସ୍କୋୟାର ପିଲେ ନିଅ, କ'ଣ ନିଅ? ଭି ସ୍କୋୟାର ନେଲେ ଉଭୟ ପଟେ ସ୍କୋୟାର କରିଦେଲେ ଏଇଟା କେତେ ଆସିବ? N square A square by 4 pi square M square R square। ଦେଖିଲ, ଏଇଟାକୁ ଦେଇଦିଅ ମନେକର ଇକ୍ୱେସନ୍, ଏଇଟାକୁ ସବୁ ଏଇଟାକୁ ଇକ୍ୱେସନ୍ 3, ଏଗୁଡ଼ା ସବୁ ଦରକାର ପଡ଼ିବ, ଇକ୍ୱେସନ୍ 4, ଇକ୍ୱେସନ୍ 5 ସବୁ ଦେଇଦିଅ। ତାପରେ ପିଲେ ଦେଖ, ବର୍ତ୍ତମାନ ଆମେ equation 5, equation the value of equation 5 put in equation 2, equation 2ରେ put କର। ଇକ୍ୱେସନ୍ 2 ଆମର କ'ଣ ହେଲା ନା ଇକ୍ୱେସନ୍ 2 ଆମର ହେଲା ହେଉଛି ଭି ସ୍କୋୟାର କେତେ ହେଲା ପିଲେ, କିମ୍ବା ଇକ୍ୱାଲ୍ ଦୁଇଟାକ ପୁଟ୍ କରିପାରିବ, ନହେଲେ ଇକ୍ୱାଲ୍ କରିପାରିବ। ଭି ସ୍କୋୟାର ଆମର କେତେ ହେଲା ନା ଆମର ଆସିଥିଲା ହେଉଛି Z E square by M R ଆସିଥିଲା। ତ ଭି ସ୍କୋୟାର ଜାଗାରେ ଏଇଟା ପକେଇ ଦିଅ, ପକେଇଦେଲେ କେତେ ଆସିବ ନା Z E square by M R କେତେ ହେବ ନା ଏଇଟା equal to N square h square by 4 pi square M square R square। ଦେଖିଲ, ହେଲା କି ନାହିଁ? ଦୁଇଟାକ ସମାନ। ଏଠୁ ଭି ସ୍କୋୟାର ଏତିକି ବାହାରିଲା, ଏପଟୁ ଭି ସ୍କୋୟାର ଏତିକି ବାହାରିଥିଲା ଇକ୍ୱେସନ୍ 2ରୁ। ବର୍ତ୍ତମାନ ଏଇଟା ଯାହା ଏଇଟା ସେଇଆ, ଏଇଟା ଯାହା ଏଇଟା ସେଇଆ। ତ ଲେଖା ହେଲା Z E square by M R equal N square h square by 4 pi M square R square। ତ ଏଠି ପିଲେ ଏଠି ଜେଡ୍ ଇ ସ୍କୋୟାର କେତେ ଆସିବ ନା ଜେଡ୍ ଇ ସ୍କୋୟାର ହେବ N square h square M R by 4 pi square M square R square। ଆକୁ ଇକ୍ୱେସନ୍ 6 ଦେଇ ଦେଇଥାଅ। ତାହେଲେ ଗୋଟେ ଏମ୍ ଗୋଟେ ଏମ୍ କଟିଲା, ଗୋଟେ ଆର୍ ଗୋଟେ ଆର୍ କଟିଲା। ତ Z E square equal to N square h square by 4 pi square M R ରହିଲା ହେଲା। ତ ଏଇଠୁ ଆର୍ ବାହାର କର, ଆର୍ କେତେ ହେବ? ଆର୍ ସେପଟକୁ ଯିବ, ଜେଡ୍ ଇ ସ୍କୋୟାର ହରା ହେବ। ତାହେଲେ N square h square by 4 pi square Z M E square। ଦେଖିଲ, ହଁ ବାହାରିଲା କି ନାହିଁ? ଆର୍ ହେଉଛି କେତେ ବାହାରିଲା? ଆର୍ ହେଉଛି ଏତିକି ବାହାରିଲା। ଆକୁ ଗୋଟେ ଇକ୍ୱେସନ୍ ଦେଇ ଦେଇଥାଅ, ଇକ୍ୱେସନ୍ 7 ଦେଇ ଦେଇଥାଅ, ଆକୁ ଇକ୍ୱେସନ୍ 8 ଦେଇ ଦେଇଥାଅ। ଦେଖିଲ, ଆର୍ ଯେଉଁ ବାହାରିଲା N square h square by 4 pi square Z M E square, ଏତିକି ବୁଝିହେଲା ନା ବୁଝିହେଲାନି? ଜେଡ୍ ଇ ସ୍କୋୟାର ପରା ଏଇଠି ବାହାରିଲା, ଏଠି ଆମର ବାହାରିଲା ସେକେଣ୍ଡ ଇକ୍ୱେସନରେ Z E square by M R, equation 2 ଦେଖ। ତମେ ଖାତାରେ ଟିକେ ଯେଉଁ ଖାଲି ପଢ଼ିଲା ବେଳେ ପିଲେ ଟିକେ ଖାତାରେ ଲେଖା ଲେଖି କରୁଥାଅ, ଯାହାଦ୍ୱାରା ତମେ ଜାଣିପାରିବ ହେଲା। ଆର୍ କେମିତି ବାହାରିଲା ବୁଝିପାରିଲ ନା ବୁଝିପାରିଲନି? ଆର୍ କ'ଣ? Distance between two charges. ତ ବୁଝିହେଲା? ତ।
ଯଦି ହାଇଡ୍ରୋଜେନ୍ ଆଟମ୍ ପାଇଁ ନେବା, କାହା ପାଇଁ ନେବା? For hydrogen atom, for hydrogen atom, ଭଲ କି ବୁଝୁଥାଅ, ଜେଡ୍ କେତେ ହେବ ମୋତେ କୁହ? ଜେଡ୍ ହେବ 1, ଆଟମିକ୍ ନମ୍ବର ହେଉଛି 1। ଜେଡ୍ ଯଦି 1 ହେଲା, ତାହେଲେ ବର୍ତ୍ତମାନ ଆର୍ କେତେ ହେବ? ବା ଆର୍ ଏନ୍ ନେଇଯାଅ, ହେଲା, ଏନ୍ ନେଇଯିବ, ଆର୍ ଏନ୍ ନେଇଯିବା, କାରଣ ଏନ୍ ହେଉଛି ନେଇଛି ଆମେ କେତେଟା ହେଉଛି ମାନେ କେତେ ଆମର ଯେଉଁ କ୍ୱାଣ୍ଟମ୍ ନମ୍ବର ଅନୁସାରେ n Z by 2 pi। ତ ଆର୍ ଏନ୍ ନେଇଯାଅ, ଏଇଟା ହେବ କେତେ? N square h square। Z ପିଲେ 1 ହେଇଗଲା, ଜେଡ୍ 1 ହେଇଗଲେ 4 pi square m e square, 4 pi square m e square। ଭଲ କି ବୁଝୁଥାଅ। ତାହେଲେ ଆମର ପିଲେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ବୁଲୁଛି ପିଲେ, ଯେଉଁ ଇଲେକ୍ଟ୍ରନ୍ ପିଲେ ଅଛି, ସବୁବେଳେ ମନେ ରଖିବ, ତୁମେ ଏଇଟା ପଢ଼ିଛ କି ନାହିଁ ମୁଁ ସେଇଟା କହିପାରିବିନି। ଇଲେକ୍ଟ୍ରନ୍ ପିଲେ ଯେତେବେଳେ ଗୋଟେ ଗ୍ରାଉଣ୍ଡ ଷ୍ଟେଟ୍ ଥାଏ, ଗୋଟେ ଏକ୍ସାଇଟେଡ଼ ଷ୍ଟେଟ୍, ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଯେଉଁଟା ପାଖରେ ଥାଏ, ଗ୍ରାଉଣ୍ଡ ଷ୍ଟେଟ୍ରେ ଏନ୍ ହେଉଛି 1 ରହେ। ମନେକର ଏମିତି ଧରିବାନି, ମନେକର ଆମେ ଏମିତି ଧରିବା ଯେ ଇଲେକ୍ଟ୍ରନ୍ଟା ବୁଲୁଛି, ଏମିତି ବୁଲୁଛି। ପ୍ରଥମ ସେଲ୍, ପ୍ରଥମ ନମ୍ବର ହେଉଛି 1, ତାପରେ 2, ଯେଉଁଟା ଏନ୍ ଇକ୍ୱାଲ୍ ଟୁ 1 ଆମେ ନେଉଥିଲେ, n equal to 1 ground state ନେବା। ଏଠି ଏନ୍ ଏଇଟା ଆସିବନି, ଏନ୍ ଇକ୍ୱାଲ୍ ଟୁ 1 ଫର୍, ଦେଖ ପିଲେ, ଏଇଟା ଗ୍ରାଉଣ୍ଡ ଷ୍ଟେଟ୍ ନେବା, ଖାଲି ଗୋଟେ ଜିନିଷ ମନେ ରଖିଦେଇଥାଅ। ଫର୍ ଗ୍ରାଉଣ୍ଡ ଷ୍ଟେଟ୍, ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଯେଉଁଟା ହେଉଛି ପାଖରେ ଥିବ, n equal to 1, n ମାନେ କେଉଁ ଏନ୍? ଏଇ ଏନ୍ଟା ହେଉଛି 1 ହେଲା। ତ ଏଇ ଯଦି ଏନ୍ ହେଲା, ତାହେଲେ ଆର୍ ଏନ୍ କେତେ ଆସିବ? ଆର୍ ଏନ୍ ଆସିବ h square by n square ମାନେ 1 ସ୍କୋୟାର 1 ହେଲା, h square by 4 pi m e square। ବା ଏଠି ଏନ୍ ଯଦି 1 ହେଇଗଲା, ଏଠି ସେଇ ହିସାବରେ ଆର୍ 1 ହେଇଯିବ। ଭଲ କି ବୁଝ, କେତେ ହେଇଯିବ? ଆର୍ 1 ହେଇଯିବ। ତାହେଲେ ଆର୍ 1 ବା radius of the ground state ବା distance between the nucleus and ground state କେତେ ହେଲା? R 1 equal to h square by 4 pi m e square। ବୁଝିହେଲା କି? ଦେଖିଲ ଟିକେ, ହଁ କି ନା ଟିକେ ଜଣାଅ ମୋତେ। ସାର୍, ଏଇଟା CGS ସିଷ୍ଟମରେ ବାହାର, SI ସିଷ୍ଟମରେ କଲେ ଅଲଗା ଫର୍ମୁଲା ହେବ କି? ଅଲଗା ଫର୍ମୁଲା ଆସିବ ଝିଅ, ହେଲା। କିନ୍ତୁ କ'ଣ ହେଇକି, ଯେହେତୁ ଏଇଟା କେମିଷ୍ଟ୍ରିରେ ବୋର୍ ଆଉ ଏତେ SI system, CGS system ସେ ବାବଦରେ କିଛି କହିନାହାନ୍ତି, ବୁଝିପାରିଲେ? କେବଳ ଯେଉଁ ଆମେ ଫୋର୍ସଟା ହିସାବ କଲେ ସେଠି CGS system ନେଲେ, କିନ୍ତୁ ବୋର୍ ଆଉ ଏତେ ଏଇ ଯେଉଁ SI system, ତାଙ୍କର ମେନ୍ ଟାର୍ଗେଟ୍ ଥିଲା ହେଉଛି ଏନର୍ଜି। ତେଣୁ ସିଏ SI system, CGS system ଏ ବାବଦରେ ଆଉ କିଛି କହିଲେନି, ବୁଝିପାରିଲ? ସିଏ ଖାଲି ମ୍ୟାଥମେଟିକାଲ ଏନର୍ଜି କେତେ ବାହାରିବ ସେଇଟା ହିସାବ କରିକି ଦେଇଦେଲେ, ହେଲା। କିନ୍ତୁ ଅଲଗା ଆସିବ। ହଁ, ତାହେଲେ ଆର୍ ୱାନ୍ ପିଲେ ଏତିକି ପାଇଲେ। କ'ଣ ପାଇଲେ? ଆର୍ ୱାନ୍ ଏତିକି ପାଇଲେ। ତାପରେ ପିଲେ ପଢ଼ିବା, ତାପରେ କ'ଣ ପିଲେ ନା, ତାପରେ ଆମେ ପଢ଼ିବା ଯେ ତାପରେ ଆମେ ବର୍ତ୍ତମାନ ଏନର୍ଜି ହିସାବ କରିବା। ବର୍ତ୍ତମାନ ଆମେ ଆର୍ ୱାନ୍ ପାଇଗଲେ। ବର୍ତ୍ତମାନ ଆମେ ଆର୍ ୱାନ୍ ମାନେ କ'ଣ ପିଲେ? ଏଠି ଡିଷ୍ଟାନ୍ସ ପାଇଲେ। କ'ଣ ପାଇଲେ? ଯେଉଁ ଡିଷ୍ଟାନ୍ସ ବିଟୱିନ୍ ବା ନହେଲେ ଏଠି ରାଡ଼ିୟସ୍ ମଧ୍ୟ କହିପାରିବ। ଏଠି ଆମେ ଜେନେରାଲି ଆରଟାକୁ ଡିଷ୍ଟାନ୍ସ ନେଇଛେ, ଡିଷ୍ଟାନ୍ସ ବିଟୱିନ୍ ତାହେଲେ ବର୍ତ୍ତମାନ ପିଲେ ଏନର୍ଜିକି ଯିବା, ଏନର୍ଜି ହିସାବ କରିବା। ଏନର୍ଜି ପିଲେ ଦେଖ ଟିକେ, ଆମର ଯେଉଁ ପିଲେ ଏନର୍ଜି ରହିଲା, କ'ଣ ରହିଲା ପିଲେ? ଏନର୍ଜି ରହିଲା, ସେଇଟା ହିସାବ କରିବା। ଆମର ପିଲେ ଏଠି ଯେଉଁ ପିଲେ ଟୋଟାଲ ଏନର୍ଜି ଆସିବ, ଏଠି ପିଲେ ଦୁଇ ପ୍ରକାର ଏନର୍ଜି ହେଉଛି ଆଡ଼୍ ଆସିବ। ଦେଖ, ଏନର୍ଜିଟା ହିସାବ କରିବା, ଏନର୍ଜି କେତେ ବାହାରିବ ଏଠି ପିଲେ। ଯେଉଁ ଏନର୍ଜି ପିଲେ ଆସିବ, ସେ ଏନର୍ଜି ପିଲେ ଆମର କେତେ ଆସିବ ନା, ଦୁଇ ପ୍ରକାର ଏନର୍ଜି ଆସିବ। ଗୋଟେ ହେଉଛି ଯେଉଁ ଟୋଟାଲ ଏନର୍ଜିଟା ପିଲେ, ଟୋଟାଲ ଏନର୍ଜିଟା ଯେଉଁ ଆମର ଏଠି ବାହାରିବ, ସେଇଟା ହେବ ପିଲେ kinetic energy plus potential energy। Kinetic energy ଏଇଥିପାଇଁ ଯେହେତୁ ବୁଲୁଛି, ପୋଟେନ୍ସିଆଲ ଏନର୍ଜି ଏଥିପାଇଁ ଯେହେତୁ ନ୍ୟୁକ୍ଲିୟସ୍ ଠାରୁ କିଛି ଡିଷ୍ଟାନ୍ସରେ ଅଛି, କିଛି ଡିଷ୍ଟାନ୍ସରେ ଅଛି। ତେଣୁକରି ଟୋଟାଲ ଏନର୍ଜି ଯେଉଁଟା ଆମର ଏଠି ବାହାରିବ ପିଲେ, ସେଇଟା ହେବ kinetic energy plus potential energy ବାହାରିବ, ହେଲା। ତ ଏଠି ଯେଉଁ ପିଲେ ଯେଉଁ ପୋଟେନ୍ସିଆଲ ଏନର୍ଜି, ଏଇ ଯେଉଁ ପୋଟେନ୍ସିଆଲ ଏନର୍ଜି କେତେ ଅର୍ବିଟ୍ ନା, ମନେକର ଆମେ ନେବା ଏନ୍ଏଥ୍ ଅର୍ବିଟ୍, ଏନ୍ଏଥ୍ ଅର୍ବିଟ୍ ହେଲା। ଏନ୍ଏଥ୍ ଅର୍ବିଟ୍ ପାଇଁ ହିସାବ କଲେ ସେଇ ଅନୁସାରେ ତୁମେ ଏନ୍ର ମୂଲ୍ୟ 1, 2, 3, 4 ଏମିତି ପକେଇଲେ ସେଇଟା କାଲକୁଲେସନ୍ କରିଦେବ। କ'ଣ କରିବ?
କାଲକୁଲେସନ୍ କରିଦେବ। ତ କାଇନେଟିକ୍ ଏନର୍ଜି ତୁମେ ଜାଣିଛ ପିଲେ, କାଇନେଟିକ୍ ଏନର୍ଜି ଫର୍ମୁଲା କ'ଣ ନା ହାଫ୍ ଏମ୍ ଭି ସ୍କୋୟାର, ହଁ କି ନା? କାଇନେଟିକ୍ ଏନର୍ଜି ଆମର ହେଉଛି କେତେ ବାହାରିବ? ହାଫ୍ ଏମ୍ ଭି ସ୍କୋୟାର। ଭଲ କି ବୁଝ, ହାଫ୍ ଏମ୍ ଭି ସ୍କୋୟାର। ତ ହାଫ୍ ରହିଲା ଆମର, ଏମ୍ ଭି ସ୍କୋୟାର ଆମର କେତେ ବାହାରିଥିଲା ଇକ୍ୱେସନ୍ ଟୁରେ? ଇକ୍ୱେସନ୍ ଟୁରେ ଆମର ଭି ସ୍କୋୟାର କେତେ ବାହାରିଥିଲା? ନା, ଇକ୍ୱେସନ୍ ଟୁରେ ଆମର ନାହିଁ ସେଇଟା। ହଁ, ଆମର ଏମ୍ ଭି ସ୍କୋୟାର କେତେ ବାହାରିଥିଲା? ଭି ସ୍କୋୟାର କେତେ ବାହାରିଥିଲା? Z E square by equation ଟୁରେ ଆମର, ଇକ୍ୱେସନ୍ ଟୁରେ ଭି ସ୍କୋୟାର ଆମର କେତେ ବାହାରିଥିଲା ନା Z E square by M R, ହଁ କି ନା? ଇକ୍ୱେସନ୍ ଟୁଟା ସମସ୍ତେ ଦେଖ, ଇକ୍ୱେସନ୍ ଟୁଟା ଏଇଠି ଆମର କେତେ ବାହାରିଥିଲା? ଇକ୍ୱେସନ୍ ଟୁରେ ଭି ସ୍କୋୟାର କେତେ ବାହାରିଥିଲା ନା ଭି ସ୍କୋୟାର ବାହାରିଥିଲା Z E square by M R, ହଁ କି ନା ଟିକେ ଦେଖ। ତ ବର୍ତ୍ତମାନ ଏମ୍ ରହିଲା, ଭି ସ୍କୋୟାର ପକା Z E square by M R। ତ ଏମ୍ ଏମ୍ କଟିଲା, ତାହେଲେ କେତେ ରହିଲା? Z E square by two R ରହିଲା। କାଇନେଟିକ୍ ଏନର୍ଜି ଆମର କେତେ ବାହାରିଲା? Z E square by two R। ବୁଝିପାରିଲ ନା ବୁଝିପାରିଲନି? କେତେ ବାହାରିଲା? ଏତିକି ବାହାରିଲା, ଏତିକି ବାହାରିଲା। ତ ଏଠି ଆମେ ଯେହେତୁ ରାଡ଼ିୟସଟା ଏନ୍ଏଥ୍ ଅର୍ବିଟ୍ ପାଇଁ ନେଇଛେ, ଯେହେତୁ ଏନ୍ଏଥ୍ ଅର୍ବିଟ୍ ପାଇଁ ନେଇଛେ, ଏନ୍ଏଥ୍ ଅର୍ବିଟ୍ ପାଇଁ ନେଇଛେ, ତାହେଲେ ସେଇ ହିସାବରେ ଏଠି ଆର୍ କେତେ ଆସିବ? ଆର୍ ଏନ୍ ଆସିବ। କ'ଣ ଆସିବ? ଆର୍ ଏନ୍ ଆସିବ। କ'ଣ ଆସିବ? ଆର୍ ଏନ୍ ଆସିବ, ବା ଏଠି ବି ଆର୍ ଏନ୍ ହେଇଯିବ। ତାପରେ ପୋଟେନ୍ସିଆଲ ଏନର୍ଜି, ପୋଟେନ୍ସିଆଲ ଏନର୍ଜି ପିଲେ କ'ଣ ଆକ୍ଚୁଆଲି ଆସିବ ଦେଖ ପିଲେ। ପୋଟେନ୍ସିଆଲ ଏନର୍ଜି ବି ସେକେଣ୍ଡ ଇୟରରେ ତୁମର ଅଛି, ସେଇଟା ମୁଁ ହିସାବ କରିକି ତୁମକୁ କହୁଛି କେତେ ବାହାରିବ। ପାଠ ଦେଉଛି। Potential energy K Q1 Q2 by R formula। Sir, ଗୋଟେ ଏନର୍ଜି ମାନେ ଏଗେନ୍ ନା ଟାଞ୍ଜେନ୍ସିଆଲ କ'ଣ କହୁଛ? ଏଗେନ୍ସିଆଲ ଲେଖା ହେଇଛି। ଆଚ୍ଛା, କ୍ୟୁ ୱାନ୍ କେତେ ରହିଲା? Plus Z E. Q2 କେତେ ରହିଲା? ମାଇନସ୍ ଇ। ଇଲେକ୍ଟ୍ରନ୍ ରହୁଛି ପାଇଁ ମାଇନସ୍ ଇ, ଯେହେତୁ ମଝିଟା ହେଉଛି plus, plus Z E by R, minus Z E square by R। ତ ଆମର ପୋଟେନ୍ସିଆଲ ଏନର୍ଜି ଫର୍ମୁଲା କେତେ ହେଲା ପିଲେ ନା minus Z E square by R, ମାନେ ଏଠି ହେଉଛି ଆର୍ ଏନ୍। ତ ଟୋଟାଲ ଏନର୍ଜି ଆମେ ହିସାବ କରିବା। କ'ଣ ହିସାବ କରିବା? ଟୋଟାଲ ଏନର୍ଜି ଇ କେତେ ହେବ ନା kinetic energy plus potential energy। ଭଲ କି ବୁଝାଅ। କାଇନେଟିକ୍ ଏନର୍ଜି ଆମର କେତେ ବାହାରିଲା ନା Z E square by two R N। ଏଇଟା କେତେ ବାହାରିଲା ନା minus Z E square by R N। ତ ଲସାଗୁ ନେଇକି କଟାକଟି କଲା ପରେ ଆନ୍ସର୍ ବାହାରିବ ହେଉଛି ଟୋଟାଲ ଏନର୍ଜି ବା ଇ ବାହାରିବ ହେଉଛି minus Z E square by R N। ଦେଖିଲ, ଟୋଟାଲ ଏନର୍ଜି ବୁଝିପାରିଲ ନା ବୁଝିପାରିଲ ନାହିଁ? ଏଠି ହାଫ୍ ଗୋଟେ ରହିବ ପିଲେ, କ'ଣ ରହିବ? ହାଫ୍ ଟୁ ଆସିବ ଗୋଟେ। ଟୋଟାଲ ଏନର୍ଜି ଲସାଗୁ ନେଇଯିବ, ଲସାଗୁ ତଳେ କେତେ ଆସିବ? ଟୁ ଆର୍ ଏନ୍ ଆସିବ। Z E square minus two Z E square କେତେ ଆସିବ? Minus Z E square by, ହଁ, ସେଇଟା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ।